ଆମେ ଗତ ଶ୍ରେଣୀରେ ଅବ୍ୟୟୀଭାବ ସମାସ ବିଷୟରେ ଆଲୋଚନା କରିଥିଲେ। ସେଇ ଅବ୍ୟୟୀଭାବ ସମାସର କିଛି ଅଂଶ ବାକି ରହିଥିଲା ଆମର। ଆଜି ସେଇତକ ପୂର୍ଣ୍ଣାଙ୍ଗ କରିଦେବା। ୟା ପୂର୍ବରୁ ଦୂର ଉପସର୍ଗ ଲାଗିକିରି ଯେଉଁ ଅବ୍ୟୟପଦ ଲାଗିକିରି ଯେଉଁ ସମାସ ହେଇଥିଲା, ଆମେ ତାର ବିଗ୍ରହ ବାକ୍ୟ କରିଛେ। ଯେମିତି ଦୁର୍ଭିକ୍ଷ ଭିକ୍ଷାୟା ଅଭାବ, ନିର୍ମକ୍ଷିକଂ ମକ୍ଷିକାନାଂ ଅଭାବ, ଏଇଭଳି ଭାବରେ କରିଥିଲେ। ଆଜି ଅଧି ଉପସର୍ଗ ଲାଗିକିରି ଆମେ କେତେଟା ଉଦାହରଣ ଦେବା। ଆଧ୍ୟାତ୍ମଂ ଅଧିହରି ଅଧିଗ୍ରାମଂ। ବର୍ତ୍ତମାନ ଏ ସମାସ ନିଶ୍ଚିତ ଭାବରେ ଅବ୍ୟୟୀଭାବ, କାରଣ ସବୁଥିରେ ଅଧି ଆତ୍ମ, ଅଧି ହରି, ଅଧି ଗ୍ରାମ, ଅଧିଟା ଉପସର୍ଗ ଅବ୍ୟୟପଦ ପୂର୍ବ ପଦରେ ଅଛି, ତେଣୁ ପୂର୍ବ ପଦର ପ୍ରାଧାନ୍ୟ ବି ରହୁଛି। ତେଣୁ ଆଗକୁ ବିଗ୍ରହ ବାକ୍ୟ କଲାବେଳେ ଏ ଯେଉଁ ଅଧି ଉପସର୍ଗ ଲାଗିଥିବ, ଆମେ ଯେଉଁ ପର ଶବ୍ଦ ରହିଛି, ଆତ୍ମ ଶବ୍ଦ, ହରି ଶବ୍ଦ, ଗ୍ରାମ ଶବ୍ଦ, ତାର ସପ୍ତମୀ ବିଭକ୍ତି ବ୍ୟବହାର କରିକିରି ଆମେ ବିଗ୍ରହ ବାକ୍ୟ କରିବା। ଆଧ୍ୟାତ୍ମ୍ୟ ଆତ୍ମନି ଅଧି ଇତି, ଆତ୍ମନି ଇତି, ଖାଲି ଇତି ଲଗେଇଦବ। ଏଇଟା ସପ୍ତମୀ କରିବ, ଇତି ଲଗେଇବ। ଯେମିତି ହରି, ହରି ଶବ୍ଦ, ଆମେ ହରି ଶବ୍ଦ ଇ କାରନ୍ତ ଶବ୍ଦ, ମୁନି ଶବ୍ଦ ଭଳିଆ, ଯେମିତି ମୁନି ମୁନୌ ମୁନ୍ୟ ହୋ ମୁନିଷୁ, ସେମିତି ହରିର ହରୌ, ହରୌ ଇତି। ସେମିତି ଗ୍ରାମର ଗ୍ରାମେ, ଗ୍ରାମ ଶବ୍ଦ ଅକାରଣ ଶବ୍ଦ, ଗ୍ରାମେ ଇତି। ତେଣୁ ୟାର ବିଗ୍ରହ ବାକ୍ୟ କିଛି କଷ୍ଟ ନାହିଁ। ତମେ ଦେଖିବ ଯୋଉଠି ଅଧି ଉପସର୍ଗ ଲାଗିଥିବ ସେଇଠି ପରପଦ ଆତ୍ମନେପଦୀ ଏ ଯୋଉ ସପ୍ତମୀ ବିଭକ୍ତି କରିଦେଇକିରି ତମେ ଖାଲି ଇତି ଲଗେଇଦବ। ଯେମିତି ଆତ୍ମା ଆତ୍ମନି ଇତି, ହରି ହରୌ ଇତି, ଗ୍ରାମ ଗ୍ରାମେ ଇତି। ଆଉ ଏଥିରେ କିଛି କଷ୍ଟ ନାହିଁ, ଏ ଅତି ସହଜ। ଆଉ ଗୋଟେ ଆ ଉପସର୍ଗ ଲାଗିକିରି ଯୋଉ ଅବ୍ୟୟୀଭାବ ସମାସ ହେଇଥିବ, ଆ ଉପସର୍ଗ ଲାଗିକିରି ଆଜୀବନ, ଆମରଣ, ଏଇଭଳି ଭାବରେ ଯୋଉଗୁଡ଼ିକ ଲାଗିକିରି ଆମର ଥବ ସେଗୁଡ଼ିକୁ ଆମେ ଆସମୁଦ୍ର ଆଜୀବନ ଆସମୁଦ୍ର, ଏଠି ଖାଲି ଯାବତ ଶବ୍ଦ ଲଗେଇଦବ। ସମୁଦ୍ରಂ ଯାବତ, ଜୀବନಂ ଯାବତ, ଏଇଭଳି ଭାବରେ ଆମର ବିଗ୍ରହ ବାକ୍ୟ ହେଇପାରିବ। ଆମରଣ ମରଣ, ଆମରଣ ମରଣ ଯାବତ, ଜୀବନಂ ଯାବତ। ଯାବତର ଅବ୍ୟୟପଦ, ମାନେ ତାର ଅର୍ଥ ହେଉଛି ପର୍ଯ୍ୟନ୍ତ ଅର୍ଥରେ ଆମେ ବ୍ୟବହାର କରୁଛେ। ସମୁଦ୍ରಂ ଯାବତ। ତେଣୁ ଅବ୍ୟୟ ସମାସରେ କିଛି ନାହିଁ, ତମେ କେବଳ ଅବ୍ୟୟ ପଦ ଗୁଡ଼ିକ ଯୋଉ ଉପସର୍ଗ ଗୁଡ଼ିକ ଆମର ବ୍ୟବହାର ହେଲେ କେମିତି ବିଗ୍ରହ ବାକ୍ୟ ହେବ, ସବୁଥିରୁ ଯଦି ଗୋଟିଏ ଗୋଟିଏ ତମେ ଅଭ୍ୟାସ କରିଦେବ ଯେ ଅଧି ଲାଗିଲେ କେମିତି ହେଉଛି, ଆ ଲାଗିଲେ କେମିତି ଅଛି, ଦୂର ଲାଗିଲେ କେମିତି ହେଉଛି, ଉପ ଲାଗିଲେ କେମିତି ହେଉଛି, ଉପକୂଳ କୂଳସ୍ୟ ସମୀପ ଯେମିତି ଆମେ କରୁଥିଲେ, ଠିକ ସେମିତି ଯେମିତି ନିର୍ ଉପସର୍ଗ ବା ନି ଉପସର୍ଗ ଲାଗିଲେ, ମାନେ ଦୁର୍ଭିକ୍ଷ ଦୁହ ଉପସର୍ଗ ଲାଗିଲେ ନିହ ଉପ ମାନେ ନିର୍ମକ୍ଷିକ, ଆମେ ତାକୁ ଅଭାବ ଅର୍ଥରେ ନେଇଯାଉଛେ। ଠିକ ସେମିତି ଯୋଉ ଆ ଉପସର୍ଗ ଲାଗିଥିବ, ଏଠି ଯାବତ ଇଏରେ ଆମେ ବିଗ୍ରହ ବାକ୍ୟ କରିବା। ଆଜୀବନଂ ଜୀବନଂ ଯାବତ, ଆମରଣଂ ମରଣଂ ଯାବତ, ସମୁଦ୍ରଂ ଯାବତ ଆସମୁଦ୍ରଂ, ଏଇଭଳି ଭାବରେ ଆମେ ବିଗ୍ରହ ବାକ୍ୟ କରିପାରିବା। ଆଉ ମଧ୍ୟ ଗୋଟେ ହୁଏ ଆକୁମାରୀ ହିମାଚଳ।
କୁମାରୀ ହିମାଚଳಂ ଯାବତ୍, ଆକୁମାରୀ ହିମାଚଳಂ, ଆ ହିମାଳୟಂ, ହିମାଳୟାତ ଯାବତ୍, ଏଇଭଳି ଭାବରେ ଆମେ ବିଗ୍ରହ ବାକ୍ୟ କରିପାରିବା। ଆଉ ଗୋଟେ ସ ଲାଗିକିରି ବା ସାଦୃଶ୍ୟ ଅର୍ଥକୁ ବୁଝାଉଥିଲେ ଆମେ କେମିତି ବିଗ୍ରହ ବାକ୍ୟ କରିବା ସେ ବିଷୟରେ ଟିକେ ଆଲୋଚନା କରିଦେବା। ସହରି, ସହରି ମାନେ ହରିଙ୍କ ଭଳି, ସଚିତ୍ରଂ, ସଚିତ୍ରଂ, ସହରି ହରେହେ ସଦୃଶ୍ୟ, ହରେହେ ହରିଙ୍କର ଷଷ୍ଠୀ ବିଭକ୍ତି ଇଏରେ ତାକୁ ବିଗ୍ରହ ବାକ୍ୟ କରିବ, ହରେହେ ସାଦୃଶ୍ୟ। ସେମିତି ସଚିତ୍ରଂ ଚିତ୍ରସ୍ୟ ସାଦୃଶ୍ୟ, ଏଇଭଳି ଭାବରେ ଆମର ସ ଲାଗିଲେ ବିଗ୍ରହ ବାକ୍ୟ କରିପାରିବା। ଚିତ୍ରସ୍ୟ ସାଦୃଶ୍ୟମ। ତେଣୁ ସ ଯୋଉଠି ଲାଗିଥିବ ତମେ ସେଠି ସାଦୃଶ୍ୟ ଅର୍ଥକୁ ନେଇକିରି ବା ସାଦୃଶ୍ୟକୁ ବ୍ୟବହାର କରିକିରି ବିଗ୍ରହ ବାକ୍ୟ କରିବା। ଆଉ ଗୋଟେ ପ୍ରତି ଉପସର୍ଗ ଯୋଉଠି ଲାଗିଥିବ, ପ୍ରତି, ପ୍ରତିଦିନ, ପ୍ରତିଥର, ଏଇ ଯୋଉଟା ସବୁ ଲାଗିଥାଏ, ପ୍ରତି ଦିଶଂ, ପ୍ରତି ଗୃହଂ, ପ୍ରତି ଗୃହଂ, ପ୍ରତି ଦିଶଂ, ପ୍ରତି ଦିନଂ। ଏଠି ବିପ୍ସା କରିକିରି ତମେ ଲେଖିବ ଯେ ପ୍ରତି ଗୃହ ମାନେ ଆମେ ଏମିତି ଓଡ଼ିଆରେ କରୁଛେ ପ୍ରତି ଘର, ଘରକୁ ଘର, ବିପ୍ସା ରହୁଛି, ସେମିତି ତମେ ଦ୍ୱିରୁକ୍ତି କରିକିରି ତାକୁ କରିବ। ଗୃହଂ ଗୃହଂ ପ୍ରତି, ଗୃହଂ ଗୃହଂ ପ୍ରତି, ସେମିତି ହେଇପାରିବ। ଦିଶଂ କ'ଣ ହବ? ଦିଶଂ ଦିଶଂ ପ୍ରତି, ସେମିତି ବି ପ୍ରତିଦିନ ଦିନଂ ଦିନଂ ପ୍ରତି, ଦିଶଂ ଦିଶଂ ପ୍ରତି, ଦିନଂ ଦିନଂ ପ୍ରତି। ଆଉ ଏଥିରେ କିଛି କଷ୍ଟ ନାହିଁ, ତମେ ଓଡ଼ିଆରେ ତାକୁ କରିଛ ବିଗ୍ରହ ବାକ୍ୟ, ତେଣୁ ଏଥିରେ ପ୍ରତ୍ୟହଂ ବି ହେଇପାରିବ। ପ୍ରତ୍ୟହଂ, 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 ଅହନି, ଅହନି ପ୍ରତି, ଅହ ମାନେ ଦିନ, ପ୍ରତିଦିନ ଯାହା ପ୍ରତ୍ୟହଂ ସେଇଆ। ସେଇଟା ଏଟା ଅହ ଶବ୍ଦ ହେଇଯିବ, ଏଟା ହେଇଯିବ ଦିନ ଶବ୍ଦ। ଆଉ ଗୋଟେ ପ୍ରତି ଉପସର୍ଗ ଲାଗିକି କିଛିଟା ପରିବର୍ତ୍ତନ ହେଇଥାଏ। ଅକ୍ଷି ଶବ୍ଦରେ ଯେତେବେଳେ ଆମେ ପ୍ରତି ଉପସର୍ଗ ଲାଗିଥାଏ ସେତେବେଳେ ଟିକେ ବିଗ୍ରହ ବାକ୍ୟରେ ପରିବର୍ତ୍ତନ ଆସେ। ଯେମିତି ପ୍ରତ୍ୟକ୍ଷଂ, ପ୍ରତି ଅକ୍ଷଂ ପ୍ରତ୍ୟକ୍ଷଂ ସନ୍ଧି ବିଚ୍ଛେଦ କରିଦେଲେ ତାକୁ ଟିକେ ବିଗ୍ରହ ବାକ୍ୟ ଆଉ ଟିକେ ଅଲଗା ହେଇଯିବ। ଅକ୍ଷି ଶବ୍ଦ ରହିଲେ ପ୍ରତ୍ୟକ୍ଷଂ, ସମକ୍ଷଂ, ପ୍ରତି ଅକ୍ଷମ। ଆମେ ଏଠି ଆଉ ଅକ୍ଷି ଅକ୍ଷମ ଅକ୍ଷମ ପ୍ରତି କରିବା ନାହିଁ, ଏଇଟା ହବ ଅକ୍ଷି ପ୍ରତି, ଅକ୍ଷି ପ୍ରତି ମାନେ ଯୋଉଟା ଆଖି ଆଡ଼କୁ ବା ଆଖି ସାମ୍ନାରେ ଯୋଉଟା ହଉଛି। ସମକ୍ଷମ ଅକ୍ଷ୍ଣୋହ ସମ୍ମୁଖಂ ଲେଖିପାରିବ ବା ସମୀପಂ ବି ଲେଖିପାରିବ। ସେମିତି ପରୋକ୍ଷಂ ଅକ୍ଷ୍ଣୋହ, ଅକ୍ଷ୍ଣୋହ ପରಂ, ଆଖି ପରେ ମାନେ ଆଖି ସାମ୍ନାରେ ଯୋଉଟା ହବ ସମକ୍ଷ, ଅକ୍ଷ୍ଣୋହ ସମୀପಂ ହେଲା। ଆଖି ପ୍ରତି, ଆଖି ଆଡ଼କୁ ଯୋଉଟା ହେଲା ଅକ୍ଷି ପ୍ରତି ହେଇଗଲା। ପରୋକ୍ଷ ମାନେ ସମ୍ମୁଖରେ ନୁହେଁ, ତେଣୁ ଏଟା ଆଖିର ପଛରେ ବା ପରେ ହେଇଛି, ତେଣୁ ଅକ୍ଷ୍ଣୋହ ପରମ ହେଇପାରୁଛି।
ଅଖୁଣ ଅନୁ ଯଦି ପଛରେ ହବ ଅନ୍ୱକ୍ଷମ ହେଇଯିବ। ଅନ୍ୱକ୍ଷମ, ଅନୁ ଅର୍ଥ ପଛ ଅର୍ଥକୁ ଆମେ ବୁଝାଉଛେ। ତେଣୁ ଅଖୁଣ ଅନ୍ୱକ୍ଷମ, ଅନୁ ଅକ୍ଷମ ଅନ୍ୱକ୍ଷମ, ଅନୁ ଉପସର୍ଗ ଯେହେତୁ ଲାଗିଲା, ତେଣୁ ଆମେ ଏଠି ପଶ୍ଚାତ ଶବ୍ଦକୁ ବ୍ୟବହାର କରିପାରିବା। ଅନୁଟାକୁ ଆମେ ପଶ୍ଚାତ ଅର୍ଥରେ ଯେମିତି ଗମନ ଅନୁଗମନ ଯେମିତି ହଉଛି, ସେମିତି ଅଖୁଣ ହୋ ଅନୁ ଆଖି ପଛରେ, ଓଡ଼ିଆରେ ଯେମିତି ଆମେ ବିଗ୍ରହ ବାକ୍ୟ କରୁଛେ। ଆଉ ଗୋଟେ କଥା ମନେ ରଖିଥିବ ଯେ ଆମର ଗୋଟେ ଦିଗୁ ସମାସ ଅଛି, ଯେମିତି ପଞ୍ଚବଟୀ ପଞ୍ଚବଟାନାଂ ସମାହାର, ସପ୍ତସତୀ ସପ୍ତସତୀନାଂ ସମାହାର, ଯେମିତି ଆମର ଏମିତି ଆମେ କରୁଛେ। କିନ୍ତୁ ନଦୀବାଚକ ଶବ୍ଦରେ ଯେତେବେଳେ ଏଗୁଡ଼ାକ ବ୍ୟବହାର ହେଇଥିବ, ଆମେ ସେଇଠି ଟିକେ ବଣାରେ ପଡ଼ିବା। ନଦୀବାଚକ ପଦରେ ଯେତେବେଳେ ସମାହାର ହେଇଥାଏ, କିଛି ମିଶିକି ଥାଏ ନଦୀବାଚକ ପଦ ସହିତ, ସେତେବେଳେ ଦ୍ୱିଗୁ ସମାସ ନ କରିକି ଆମେ ତାକୁ ଅବ୍ୟୟୀଭାବ ସମାସରେ ବ୍ୟବହାର କରିଥାଉ। ଯେମିତି ପଞ୍ଚନଦଂ, ପଞ୍ଚ ନଦଂ, ଆମେ ତାକୁ ବିଗ୍ରହବାକ୍ୟ କରିଦେଲେ ପଞ୍ଚାନାଂ ନଦୀନାଂ ସମାହାର, ପଞ୍ଚାନାଂ ନଦୀନାଂ ସମାହାର ହବା କଥା। ସମାହାର ଦିଗୁ, ଦିଗୁ ସମାସ ଆମେ ଯାଇନେ, ଯେତେବେଳେ ଯିବା ସେତେବେଳେ ଦିଗୁ ସମାସ ବିଷୟରେ ଆମେ ଆଲୋଚନା କରିବା। ଯେହେତୁ ଆମେ ଯାଇନେ, ତେଣୁ ଦିଗୁ ସମାସ ଏଇଟା ହବା ଉଚିତ। କିନ୍ତୁ ତମର ବ୍ୟାକରଣ ସୂତ୍ର କହୁଛି ଯେ ନଦୀ ଶବ୍ଦ ସାଙ୍ଗରେ ଯଦି ଏମିତି ପଞ୍ଚ ବା ସପ୍ତ ବା ଅଷ୍ଟ ବା ଯାହା ଲାଗିକି ଥିବ, ନଦୀବାଚକ ଶବ୍ଦରେ ଯଦି ସମାହାର ଅର୍ଥରେ କିଛି ବ୍ୟବହାର ହେଇଥାଏ, ସମାହାର ମାନେ ସମଯୁକ୍ତ ହେଇକିରି କିଛି ରହିଥିବେ, ଏକାଧିକ ରହୁଥିବେ, ନଦୀ ଶବ୍ଦ ସହିତ ଯଦି ମିଶିକି ଥିବେ, ତାହେଲେ ଯେମିତି ତ୍ରିଗଙ୍ଗ, ତ୍ରିଗଙ୍ଗಂ, ତ୍ରିଗଙ୍ଗಂ, ତ୍ରିଶୁଣଂ ଗଙ୍ଗାନାଂ ସମାହାର, ତିନି ଗଙ୍ଗାର ସମାହାରକୁ ଆମେ କଣ କହୁଛେ? ତ୍ରିଗଙ୍ଗ କହୁଛେ। ଏଠି ହବା କଥା ସମାହାର ଦିଗୁ, ବିଗ୍ରହ ବାକ୍ୟ ସମାନ, ପଞ୍ଚାନାଂ ନଦୀନାଂ ସମାହାର, ତ୍ରିଶୃଣାଂ ଗଙ୍ଗାନାଂ ସମାହାର ହବ, କିନ୍ତୁ ଆମେ ତାକୁ ନାଁରେ ପରିବର୍ତ୍ତନ କରିବା ଯେ ତାକୁ ଏଠି ଦିଗୁ ସମାସ ନ କହି ଆମେ କେବଳ ମନେ ରଖ, ନଦୀ ଶବ୍ଦ ସହିତ ଯଦି ସମାହାର ଯୁକ୍ତ ହେଇଥାଏ, ସମାହାର ହେଇଥାଏ, ତାହେଲେ ତାକୁ ଆମେ ଦିଗୁ ସମାସକୁ ନ ନେଇ ଆକୁ କଣ ନେବା, ଏଇ ସମାସର ଅନ୍ତର୍ଭୁକ୍ତ କରିବେ। କୋଉଥିରେ ନା ଦିଗୁ ସମାସକୁ ନ କରି ଆମେ ତାକୁ ଅବ୍ୟୟୀଭାବ ସମାସରେ ଗ୍ରହଣ କରିବା ବୋଲି ବ୍ୟାକରଣାଚାର୍ଯ୍ୟମାନେ ସ୍ପଷ୍ଟ ମତ ଦେଇଛନ୍ତି। ଏଥିସହିତ ତମର ସମାସ ଅଧ୍ୟାୟର ଦିଗୁ ସମାସ, ଭୁଲ କହିଲି, ଆମର ଅବ୍ୟୟୀଭାବ ସମାସ ସରିଗଲା। ତାପରେ ହେଉଛି ତତ୍ପୁରୁଷ ସମାସ। ଆଜି ଟିକେ ତତ୍ପୁରୁଷ ସମାସ ଆରମ୍ଭ କରିଦେବା, ତାପରେ ଆସନ୍ତା ଶ୍ରେଣୀରେ ତତ୍ପୁରୁଷ ସମାସ ବିଷୟରେ ଆଲୋଚନା କରିବା। ତତ୍ପୁରୁଷ ସମାସ। କୁହାଯାଇଥିଲା ଯେ ଅର୍ଥର ପ୍ରାଧାନ୍ୟ ରଖିକି ଆମେ ସମାସକୁ ବିଭାଗୀକରଣ କରିଛେ। ଆମେ ପାଣିନିଙ୍କ ଅନୁସାରେ ଚାରିଟା ସମାସ ଥିଲା, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ତା ଛଅଟା ହେଇଯାଇଛି। କାରଣ ଏଇଥିପାଇଁ ଛଅଟା କରାଯାଇଛି ଯେ ଯୋଉଟାର ପରପଦର ପ୍ରାଧାନ୍ୟ କର୍ମଧାରୟ ଏବଂ ଦିଗୁ ସମାସ, କିନ୍ତୁ ତାକୁ ସ୍ୱତନ୍ତ୍ର ସମାସ ରୂପେ ନେଇଯିବାରୁ ଚାରି ଜାଗାରେ ଛଅ ହେଇଯାଇଛି। ତେଣୁ ଆମକୁ ବର୍ତ୍ତମାନ ମନେ ରଖିବାକୁ ପଡ଼ିବ ଯେ ତତ୍ପୁରୁଷ ସମାସର ମୁଖ୍ୟତଃ ପରପଦର ପ୍ରାଧାନ୍ୟ ଥାଏ। ଆଉ ଯେତେବେଳେ ସମାସ ହବ, ମନେ ରଖିଥା, ପୂର୍ବ ପଦରୁ ବିଭକ୍ତି ଲୋପ ହେଇଯିବ। ପୂର୍ବ ପଦରୁ ବିଭକ୍ତି ଲୋପ ହେଇଯିବ। ଯଦି ପୂର୍ବ ପଦରେ ଦ୍ୱିତୀୟ ବିଭକ୍ତି ଥାଇକିରି ବିଗ୍ରହ ବାକ୍ୟ ହେଇଥିବ ଏବଂ ତାହା ଲୋପ ହବ, ତା ନାଁ ହବ ଦ୍ୱିତୀୟ ତତ୍ପୁରୁଷ। ପୂର୍ବ ପଦରେ ଯଦି ତୃତୀୟ ବିଭକ୍ତି ଥାଇକିରି ବିଗ୍ରହ ବାକ୍ୟ କରିଥିବ ଏବଂ ସମାସ ହେଲା ବେଳକୁ ତା ନାଁ ହେଇଯିବ ତୃତୀୟ ତତ୍ପୁରୁଷ। ତେଣୁ ଗୋଟେ ଧାଡ଼ିରେ ଯଦି ଆମେ ଲେଖିଦେବା ଯେ ପୂର୍ବ ପଦରେ ଦ୍ୱିତୀୟା ଠାରୁ ସପ୍ତମୀ ବିଭକ୍ତି ପର୍ଯ୍ୟନ୍ତ ଥାଇ ବା ଲୋପ ପାଇ ଯାହା ଲେଖିପାରିବ। ଯଦି ଥାଇ ଅର୍ଥରେ ଲେଖିବା ତାହେଲେ ସେ ବିଗ୍ରହ ବାକ୍ୟକୁ ଲେଖିବା, ଯଦି ଲୋପ ପାଇ ଅର୍ଥରେ ଲେଖିବା ତାହେଲେ ସମାସକୁ ଲେଖିବା। ତେଣୁ ପୂର୍ବ ପଦରେ ଦ୍ୱିତୀୟା ବିଭକ୍ତି ଠାରୁ ଆରମ୍ଭ କରି ସପ୍ତମୀ ବିଭକ୍ତି ପର୍ଯ୍ୟନ୍ତ ଲୋପ ପାଇ ଯେଉଁ ସମାସ ହୁଏ ଆମେ ତାକୁ ତତ୍ପୁରୁଷ ସମାସ ବୋଲି କହୁ। ଗୋଟେ ଧାଡ଼ିରେ ତତ୍ପୁରୁଷ ସମାସର ସଂଜ୍ଞା ହେଲା ଏବଂ ଯେଉଁ ବିଭକ୍ତି ଲୋପ ପାଇବ ସେଇ ବିଭକ୍ତି ଅନୁସାରେ ତା ନାଁ ସେଇ ତତ୍ପୁରୁଷ ହବ। ଯଦି ଦ୍ୱିତୀୟ ବିଭକ୍ତି ଲୋପ ପାଇବ ଦ୍ୱିତୀୟ ତତ୍ପୁରୁଷ, ଯଦି ତୃତୀୟ ବିଭକ୍ତି ଲୋପ ପାଇବ ତାହେଲେ ତୃତୀୟ ତତ୍ପୁରୁଷ, ଯଦି ଚତୁର୍ଥୀ ବିଭକ୍ତି ଲୋପ ପାଏ ଚତୁର୍ଥୀ ତତ୍ପୁରୁଷ, ଏବଂ ପଞ୍ଚମ ବିଭକ୍ତି ଠାରୁ ସପ୍ତମୀ ଯାକେ ସେଇମିତି ତାଙ୍କ ନାଁ ଅନୁସାରେ ତାଙ୍କୁ ଆମେ ନାମକରଣ କରିବା। ତେଣୁ ପ୍ରଥମରୁ ପୂର୍ବ ପଦରେ ଯେଉଁ ବିଭକ୍ତି ଥାଏ ସମାସର ନାମ ସେଇ ତତ୍ପୁରୁଷ ହୁଏ, ତାକୁ ମନେ ରଖିବା। ଏବଂ କେମିତି ହଉଛି ଆମେ ଗୋଟେ ଉଦାହରଣ ଦେଇଦେଲେ ଆମେ ଜାଣିଦେବା। ହସ୍ତଗତଂ, ଯୋଉଟା ହସ୍ତକୁ ଆସିଛି ବା ଯାଇଛି, ହସ୍ତଂ ଗତଂ। ଏଇଠି ଦେଖ ବର୍ତ୍ତମାନ ଏଇଟା ହେଲା ପୂର୍ବପଦ, ଏଇଥିରେ ଦ୍ୱିତୀୟ ବିଭକ୍ତି ଲାଗିଛି। ସମାସ ଯେତେବେଳେ ହଉଛି ଦ୍ୱିତୀୟ ବିଭକ୍ତି ଲୋପ ପାଇଯାଇଛି, ହସ୍ତଂ ଗତଂ ହେଇନି, ହସ୍ତଗତ ହେଇଛି। ତେଣୁ ଦ୍ୱିତୀୟ ବିଭକ୍ତି ଲୋପ ପାଇଥିବାରୁ ଏ ନାଁ ହଉଛି ଦ୍ୱିତୀୟା ତତ୍ପୁରୁଷ ସମାସ। ଇଏ ହଉଛି ଦ୍ୱିତୀୟ ତତ୍ପୁରୁଷ ସମାସ। ସେମିତି ଦ୍ୱିତୀୟ ତତ୍ପୁରୁଷର ଆହୁରି ବହୁତ ଗୁଡ଼େ ରହିଛି, ତମେ ବହିରେ ବି ତମର ଦେଇଛି। ଗୃହାଗତ, ଗୃହାଗତ ତା ଅର୍ଥ ଗୃହ ଆଗତ ମାନେ ଘରକୁ ଯିଏ ଆସିଛି, ଓଡ଼ିଆରେ ଆମେ ବୁଝିବା। ତାକୁ କଣ ଲେଖିପାରିବା? ଏଟାକୁ ଦ୍ୱିତୀୟ ବିଭକ୍ତି କରିବା। ପୂର୍ବ ପଦଟାକୁ, ପୂର୍ବ ପଦକୁ ଆମେ ଦ୍ୱିତୀୟ ବିଭକ୍ତି କରିବା, କଣ ହେଇଯିବ? ଗୃହଂ ଆଗତ, ଗୃହଂ ଆଗତ, ଗୃହାଗତ। ଦେଖ ଏଠି ଗୃହଂ ଦ୍ୱିତୀୟ ବିଭକ୍ତି ଅଛି, ସମାସ ହେଲା ବେଳେ ଲୋପ ପାଇଯାଇଛି, ତେଣୁ ୟା ନାଁ ମଧ୍ୟ ହବ ଦ୍ୱିତୀୟ ତତ୍ପୁରୁଷ ସମାସ। ସେମିତି ଦୁଃଖାତୀତ, ଦୁଃଖಂ ଅତୀତ, ଦୁଃଖାତୀତ, ଦୁଃଖಂ ଅତୀତ। ଏଠି ଦ୍ୱିତୀୟ ବିଭକ୍ତି ଅଛି ଦୁଃଖ, ତେଣୁ ଯେତେବେଳେ ବିଗ୍ରହ ବାକ୍ୟ ପରେ ତାକୁ ଆମେ ସମାସ୍ତ ପଦ କରିଦଉଛେ ବା ସମାସ କରିଦଉଛେ, ସେ ଆଉ ଦୁଃଖମ ଅତୀତ ନ ହେଇ ଦ୍ୱିତୀୟ ବିଭକ୍ତି ଲୋପ ପାଇଯାଉଛି। ଦୁଃଖ ଦୁଃଖ ଅ ମିଶି ଆ ହେଇଯାଉଛି, ଦୁଃଖାତୀତ ହେଇଯାଉଛି। ସେମିତି ଗର୍ତ ପତିତ, ଗର୍ତ ପତିତ, ତମେ କର ଏଥର, ଏଠି ଖାଲି ଦ୍ୱିତୀୟ ବିଭକ୍ତି ଲଗେଇଦବ, ଗର୍ତମ ପତିତ, ଗର୍ତ ପତିତ। ତେଣୁ ଶ୍ରିତ, ଗତ, ଆଗତ, ପତିତ, ପ୍ରାପ୍ତ, ଆପନ୍ନ, ବିପଦାପନ୍ନ ହେଇପାରିବ। ବିପଦା, ବିପଦାପନ୍ନ, ବିପଦಂ ଆପନ୍ନ, ବିପଦାପନ୍ନ, ବିପଦಂ ଲୋପ ପାଇଗଲା, ବିପଦାପନ୍ନ ହେଇଗଲା। ଦେଶାଗତ, ଦେଶାଗତ, ଦେଶାଗତ ମାନେ ଯିଏ ଦେଶରୁ ଆସିଛି, ଦେଶ, ଦେଶಂ ଆଗତ, ଦେଶାଗତ। ତେଣୁ ଦ୍ୱିତୀୟ ବିଭକ୍ତି ଲୋପ ପାଇଛି। ଏଇଭଳି ଭାବରେ ତମର ଦ୍ୱିତୀୟ ବିଭକ୍ତି ଅନୁଯାୟୀ ଦ୍ୱିତୀୟ ବିଭକ୍ତି ଲୋପ ପାଇଥିବାରୁ ଏହି ସମାସର ନାଁ ହେଉଛି ଦ୍ୱିତୀୟ ତତ୍ପୁରୁଷ ସମାସ। ଠିକ ସେମିତି ଆଉ କେତେକ ଜିନିଷ ରହିଛି। ଗୋଟେ ଇନ୍ ପ୍ରତ୍ୟାନ୍ତ ଶବ୍ଦରେ ମଧ୍ୟ ଦ୍ୱିତୀୟ ତତ୍ପୁରୁଷ ସମାସ ହୁଏ। ଇନ୍ ପ୍ରତ୍ୟାନ୍ତ ଶବ୍ଦରେ ଇନି ପ୍ରତ୍ୟାନ୍ତ ଶବ୍ଦ ମାନେ ଗମି, ଧର ଗ୍ରାମ ଗମି, ସ୍ତନ୍ୟ ପାଇ, ଗ୍ରାମ ଯାଇ। ଏଇ ଯୋଉ ଗମି, ପାଇ, ଯାଇ, ଏଇଟା ସବୁ ହଉଛି ଇନ୍ ପ୍ରତ୍ୟାନ୍ତ ପଦ। କାରଣ ସବୁଠି ଇନ୍ ମାନେ ଇନ୍ ପ୍ରତ୍ୟାନ୍ତ ଶବ୍ଦ। ତେଣୁ ଦେଖ, ସବୁଠି ଇନ୍ର ଆମର ଇନ୍ ପ୍ରତ୍ୟୟରୁ ଆମର ରହେ, ଇ ରହେ ଏବଂ ଇର ଚିହ୍ନଟାକୁ ଆମେ ଏମିତି କରିଥାଉ। ଗ୍ରାମ ଗମ, ଗ୍ରାମ ଗମି, ପାୟ ପାଇ, ଯାୟ ଯାଇ, ଏଟା ସବୁ ଇନ୍ ପ୍ରତ୍ୟାନ୍ତ ଶବ୍ଦ କହନ୍ତି। ସେଥିରେ ମଧ୍ୟ କିଛି ନାହିଁ, ତମେ ଖାଲି ସେଇ ଜିନିଷଟା ଲେଖିଦବ। ଏଠି ଗ୍ରାମ ରହିଛି, ଗ୍ରାମ ଗମି, ସେମିତି ଲେଖିଦବ ସ୍ତନ୍ୟଂ ପାଇ, ଗ୍ରାମଂ ଯାଇ, ଖାଲି ଦ୍ୱିତୀୟ ବିଭକ୍ତି ଲେଖିଦେଲେ ସେ ସମାସ ମଧ୍ୟ ହେଇଯିବ। ସ୍ତନ୍ୟ ପାଇ ଏକ ବଚନ ରହିଛି, ଯଦି ସ୍ତନ୍ୟ ପାଇ ନ ହଁ ହେଇଯିବ, ସ୍ତନ୍ୟ ପାଇ ନ ଯଦି ହେଇଯିବ ତାହେଲେ ଏଠି ତମେ ମଧ୍ୟ ନହ ଲେଖିବ। ସ୍ତନ୍ୟଂ ପାଇ ନହ, ଗ୍ରାମଂ ଯାଇ, ଗ୍ରାମଂ ଗମି, ସେଇ ଦ୍ୱିତୀୟ ବିଭକ୍ତି ପୂର୍ବ ପଦରେ ରହିବ। ତେଣୁ ଏଇଟା ଗୋଟେ ଅଲଗା ସୂତ୍ର ଦେଇଛି ଯେ ଇନ୍ ପ୍ରତ୍ୟାନ୍ତ ଶବ୍ଦ ଥିଲେ ମଧ୍ୟ ଦ୍ୱିତୀୟା ତତ୍ପୁରୁଷ ହୁଏ। ଯେମିତି ଶ୍ରିତ, ଗତ, ପ୍ରାପ୍ତ, ଅତୀତ, ଆପର୍ଣ୍ଣ ଏମିତି ଶବ୍ଦ ଯୋଗରେ ଦ୍ୱିତୀୟା ହଉଥିଲା ସେ ଗୋଟେ ସୂତ୍ର ଅନୁସାରେ, ଇଏ ମଧ୍ୟ ଇନ୍ ପ୍ରତ୍ୟାନ୍ତ ଶବ୍ଦରେ ଦ୍ୱିତୀୟା ତତ୍ପୁରୁଷ ହୁଏ ବୋଲି ଜଣାଯାଏ। ଆଉ ଗୋଟେ ସନନ୍ତ ଶବ୍ଦରେ ମଧ୍ୟ ଦ୍ୱିତୀୟା ତତ୍ପୁରୁଷ ହେଇଥାଏ। ସନନ୍ତ ମାନେ ସନ୍ ପ୍ରତ୍ୟୟ ଯୋଉ ଧାତୁ ଯୋଉଥିରେ ଲାଗିଥିବ, ସନନ୍ତ ଇଚ୍ଛା ଅର୍ଥରେ ଯୋଉଟା ଆମେ କହୁଛେ ଜଳ ପିପାସୁ, ଜଳ ପିପାସୁ, ଏଇଠି ଏଇଟା ହଉଛି ସନନ୍ତ। କେମିତି ନା ପା ସନ ଉ ପିପାସୁ, ଜଳ ପିପାସୁ ମାନେ ଜଳ ପିପାସୁ, ଯିଏ ଜଳକୁ ପିଇବା ପାଇଁ ଚାହୁଁଛି ଖାଲି ସେତିକି ଲେଖିବା, ଜଳ ପିପାସୁ, ଜଳ ପିପାସୁ। ସେ କହିଲା ଯେ ସନନ୍ତ ପରପଦ ଯଦି ସନନ୍ତ ଥାଇକିରି ଥବ ମଧ୍ୟ ଦ୍ୱିତୀୟା ତତ୍ପୁରୁଷ ସମାସ ହେଇପାରିବ। ସେମିତି ବୁଭୁକ୍ଷୁ, ଅନ୍ନ ବୁଭୁକ୍ଷୁ, ଅନ୍ନ ବୁଭୁକ୍ଷୁ, ଅନ୍ନ ବିଭୁକ୍ଷୁ ମାନେ ଭୁଜ ସନ ଉ ବିଭୁକ୍ଷୁ ହେଇଯିବ। ଠିକ ସେମିତି ମଧ୍ୟ ଜିଜ୍ଞାସୁ, ଶାସ୍ତ୍ର ଜିଜ୍ଞାସୁ, ସହ ଶାସ୍ତ୍ର ଜିଜ୍ଞାସୁ, ଶାସ୍ତ୍ର ଜିଜ୍ଞାସୁ, ଜିଜ୍ଞାସୁ ଏମିତି କଣ ହବ ନା ଜ୍ଞା ଶାସ୍ତ୍ର, ଶାସ୍ତ୍ର ଜିଜ୍ଞାସୁ, ଜ୍ଞା ସନ ଉ ଅନ୍ନ ବିଭୁକ୍ଷୁ, ଅନ୍ନଂ ବିଭୁକ୍ଷୁ, ଶାସ୍ତ୍ର ଜିଜ୍ଞାସୁ, ଶାସ୍ତ୍ରଂ ଜିଜ୍ଞାସୁ, ଜଳ ପିପାସୁ, ଜଳ, ସବୁ ପୂର୍ବ ପଦରେ ହିଁ ଦ୍ୱିତୀୟ ବ୍ୟକ୍ତି ଲାଗିବ। ଇଏ ଗଲା ତମର ଦ୍ୱିତୀୟା ତତ୍ପୁରୁଷ ସମାସ। ଆଉ ଗୋଟେ ଅତ୍ୟନ୍ତ ସଂଯୋଗ ବା ଯୋଉଟା ବ୍ୟାପିକିରି ରହିଥିବ, ବ୍ୟାପ୍ତି ଅର୍ଥରେ ମଧ୍ୟ ଦ୍ୱିତୀୟା ତତ୍ପୁରୁଷ ହେଇଥାଏ। ଏବେ ଦ୍ୱିତୀୟା ତତ୍ପୁରୁଷ କେତେକ ପଦ ଯୋଗରେ ହେଲା ମୁଁ ତମକୁ କହିଦେଲି, ତାପରେ କେମିତି ଇନ୍ ପ୍ରତ୍ୟାନ୍ତ ପଦରେ ହେଲା ତାକୁ କହିଲି, ବର୍ତ୍ତମାନ ସନନ୍ତ ପଦ ସହିତ ମିଶିକି ରହିଲେ କେମିତି ହେଉଛି ତାକୁ କହିଲି। ବର୍ତ୍ତମାନ ଆଉ ଗୋଟିଏ ଦ୍ୱିତୀୟା ତତ୍ପୁରୁଷର ସୂତ୍ର ରହିଛି, ଯୋଉଟା ହେଉଛି ମାନେ କିଛି ସମୟ ପାଇଁ, କିଛି ବାଟ ପାଇଁ ମାର୍ଗବାଚୀ ଏବଂ ସମବାଚୀ ଶବ୍ଦ ଯଦି ବ୍ୟାପିକି ରହିଥାଏ ସେଇ ସମୟରେ, ବା ଅତ୍ୟନ୍ତ ସଂଯୋଗ ଯୋଉଟାକୁ କୁହନ୍ତି, ଅତ୍ୟନ୍ତ ସଂଯୋଗରେ, ଅତ୍ୟନ୍ତ ସଂଯୋଗ, ଆକୁ ମଧ୍ୟ ବ୍ୟାପ୍ତି ଅର୍ଥରେ କୁହାଯାଇ ପାରିବ। ଯେମିତି ବର୍ଷ ଭୋଗ୍ୟ, ବର୍ଷ ଭୋଗ୍ୟ, ଭୋଗ ହଉଛି ବର୍ଷ ପର୍ଯ୍ୟନ୍ତ ଗୋଟେ ବ୍ୟାପିକି ରହିଲା ବା ଗୋଟେ ସଂଯୋଗ ରହିଲା କୋଉ ପର୍ଯ୍ୟନ୍ତ? ବର୍ଷ ଯାକେ। ତେଣୁ ବର୍ଷಂ ଭୋଗ୍ୟ, ଏଇଭଳି ଭାବରେ ଆମେ କରିପାରିବା। ମାସ ବ୍ୟାପ୍ତ, ମାସ ବ୍ୟାପ୍ତ, ବ୍ୟାପିକି ରହିଲା କେତେ ଯାକେ? ମାସ ପର୍ଯ୍ୟନ୍ତ। ତେଣୁ ମାସମ ବ୍ୟାପ୍ତ। ତେଣୁ ଏଇ ଯୋଉ ବ୍ୟାପ୍ତି ଅର୍ଥକ ଯେତେବେଳେ ରହିବ, ଇଏ ଦିଟାକ ବ୍ୟାପ୍ତି ହେଇପାରିବ। କଣ ହେଇପାରିବ ନା କାଳକୁ ବ୍ୟାପିକି ରହିପାରିବ, ଆଉ ଗୋଟେ ମାର୍ଗବାଚୀ ଶବ୍ଦକୁ ମଧ୍ୟ। ଯେମିତି କ୍ରୋଶ ପ୍ରମିତ, କ୍ରୋଶ ମାର୍ଗବାଚୀର କ୍ରୋଶ ପ୍ରମିତ ମାନେ କୋଷେ ମାପର ବା କୋଷ ପରିମିତର ଆମେ କହୁଛେ। କୋଷେ ମାନେ ସେ ଗୋଟେ ସଂଯୋଗ ରହିଲା କୋଷେ ପର୍ଯ୍ୟନ୍ତ, ତେଣୁ କ୍ରୋଶମ ପ୍ରମିତ। ବର୍ଷମ ଭୋଗ୍ୟ, ବର୍ଷ ଭୋଗ୍ୟ, ମାସମ ବ୍ୟାପ୍ତ, ମାସ ବ୍ୟାପ୍ତ। ତେଣୁ ଏଇ ଯେତେବେଳେ ଅତ୍ୟନ୍ତ ସଂଯୋଗ ରହିବ କାଳବାଚୀ ଶବ୍ଦର ଏବଂ ମାର୍ଗବାଚୀ ଶବ୍ଦର, ସେତେବେଳେ ମଧ୍ୟ ଦ୍ୱିତୀୟ ତତ୍ପୁରୁଷ ସମାସ ହେଇଥାଏ। ଆଜି ଦ୍ୱିତୀୟ ତତ୍ପୁରୁଷ ଗଲା, ଏବେ ତୃତୀୟ ତତ୍ପୁରୁଷ ଟିକେ ଆରମ୍ଭ କରିଦେବା, ତାପରେ ଅନ୍ୟ ତତ୍ପୁରୁଷ ଆସନ୍ତା ଶ୍ରେଣୀରେ ଆମେ ଆଲୋଚନା କରିବା। ତୃତୀୟ ତତ୍ପୁରୁଷ ସେଇ ସମାନ ଅର୍ଥ, ଯେଉଁ ତତ୍ପୁରୁଷ ସମାସର ପୂର୍ବ ପଦରୁ ତୃତୀୟ ବିଭକ୍ତି ଲୋପ ପାଇ ସମାସ ହୁଏ, ତାକୁ ଆମେ ତୃତୀୟ ତତ୍ପୁରୁଷ ସମାସ ବୋଲି କହୁଛେ। ଯେମିତି ଧନହୀନ, ଏଠି ଆଉ ଧନହୀନ କରିପାରିବା ନାହିଁ, କାରଣ ଯେହେତୁ ଇଏ ତୃତୀୟ ତତ୍ପୁରୁଷ, ତେଣୁ ଏଠି ଆମେ ତାର ପୂର୍ବ ପଦରେ ତୃତୀୟ ବିଭକ୍ତି ଲେଖିବା। କଣ ହବ? ଧନେନ ହୀନ, ଧନହୀନ, ଧନରେ ହୀନ, ଧନହୀନ। ଗୁଡ଼ ମିଶ୍ର, ଗୁଡ଼ ମିଶ୍ର, ସେମିତି ଗୁଡ଼େନ ମିଶ୍ର, ଗୁଡ଼ ମିଶ୍ର, କାରଣ ପୂର୍ବ ପଦରେ ତୃତୀୟ ବିଭକ୍ତି ଯୋଗ କରିକିରି ଆମେ କହିବା। ଯୁକ୍ତି ଯୁକ୍ତମ, ଆଉ ଏଠି ତମେ ଯୁକ୍ତି ନ କରିପାରିବ ନାହିଁ, କାରଣ ଯୁକ୍ତି ଇ କାରଣ ଶବ୍ଦ ହେଇଗଲା, ତେଣୁ ଏଠି ଯୁକ୍ତିଆ ଯୁକ୍ତମ ହେଇଯିବ, ତୃତୀୟ ବିଭକ୍ତି ଲାଗିବ ଯୁକ୍ତିଆ ଯୁକ୍ତମ। ତେଣୁ ଶବ୍ଦ ରୂପର ଅଭ୍ୟାସ ବି ଟିକେ ଦରକାର, ନହେଲେ ତମେ ବିଗ୍ରହ ବାକ୍ୟ କରିବା ତମ ପାଇଁ ମଧ୍ୟ କଷ୍ଟ ହବ। ମାତୃ ସମା, ମାତୃ ସମା, ଏଇଠି ମାତୃ ଶବ୍ଦର ତମକୁ ତୃତୀୟ ବିଭକ୍ତି ମନେ ରଖିବାକୁ ପଡିବ। ଆଉ ତମେ ମାତୃଣ ସମା ଲେଖିଦେଲେ ପୁରା ଭୁଲ ହେଇଯିବ। ତେଣୁ ଏଠି ତମେ ମାତୃ ଶବ୍ଦର ରୁକାରାନ୍ତ ଶବ୍ଦର ତୃତୀୟ ବିଭକ୍ତି ହବ ମାତ୍ରା ସମା। ଦେଖ, ସେଥିପାଇଁ ତମ ପାଇଁ ଶବ୍ଦ ରୂପର ଆବଶ୍ୟକତା ଅଛି, ନହେଲେ ତମେ ବିଗ୍ରହ ବାକ୍ୟ କରିପାରିବ ନାହିଁ। ସେଥି ଯୋଗୁଁ ପିଲାମାନେ କହନ୍ତି ସମାସ ବହୁତ କଷ୍ଟ। କଷ୍ଟ ଏଇଥିପାଇଁ ଲାଗିବ ଯେ ତମେ ଯେତେବେଳେ ବିଗ୍ରହ ବାକ୍ୟ କରିବ, ଯୋଉ ଶବ୍ଦକୁ ଭାଙ୍ଗିବ ସେଇ ଶବ୍ଦର ବିଭକ୍ତି ଯୁକ୍ତ କରିବା ତମ ପାଇଁ ନିହାତି ଆବଶ୍ୟକ ଅଛି। ସେଇଥିପାଇଁ ତମକୁ ଶବ୍ଦ ରୂପ ଗୁଡ଼ିକୁ ମନେ ରଖିବାକୁ ପଡ଼ିବ। ଏକୋନ, ଏକୋନ, ଏକ ଶବ୍ଦ, ତେଣୁ ଏକେନ ଉନହ ଏକୋନ, ଏକୋନ ହେଇଗଲା। ରାଜ ସଦୃଶ, ରାଜ ସଦୃଶ ମାନେ ରାଜାଙ୍କ ଭଳି। ତେଣୁ ରାଜନ ଶବ୍ଦର ତୃତୀୟ ବିଭକ୍ତି ତମକୁ ମନେ ରଖିବାକୁ ପଡ଼ିବ, ନହେଲେ ତମେ ଭାଙ୍ଗି ପାରିବନି। ଆଉ କଣ ତମେ କରିବ? ରାଜେନ ସଦୃଶ, ତ ଭୁଲ ହବ। ତେଣୁ ରାଜନ ଶବ୍ଦର ତୃତୀୟ ବିଭକ୍ତି ରାଜ୍ଞା ସଦୃଶ। ତେଣୁ ତମକୁ ରାଜନ ଶବ୍ଦ ମନେ ରଖିବାକୁ ପଡ଼ିବ, ରାଜ୍ଞା ସଦୃଶ। ସେଇଥିପାଇଁ ସମାସକୁ ସମସ୍ତେ କହନ୍ତି କଷ୍ଟ। କଷ୍ଟର ମୂଳ କାରଣ ହେଲା ଆମେ ଶବ୍ଦ ରୂପ ଉପରେ ଅଭ୍ୟସ୍ତ ରହିପାରୁନାହିଁ। ତେଣୁ ଶବ୍ଦ ରୂପ ତକ ତମ ବହିରେ ଯେତିକି ଦେଇଛି ତମ କୋର୍ସ ପାଇଁ, ତମେ ଯଦି ସେତିକି ଅଭ୍ୟାସ କରିଦେବ ତାହେଲେ ତମ ପାଇଁ ଶବ୍ଦ ରୂପ କଷ୍ଟ ହବ ନାହିଁ। ତେଣୁ ଏଇଠି ଦେଖ କେତେ ଗୁଡ଼ିଏ ଶବ୍ଦ ମୁଁ ଲେଖିଲି। ହୀନ, ମିଶ୍ର, ସଦୃଶ, ସମା, ଉନ, ଏଇ ଶବ୍ଦ ଗୁଡ଼ିକ ଯୋଉଥିରେ ଲାଗିଥିବ ତମେ ଅନୁମାନ କରିକିରି ସିଧା। ଆହୁରି ବହୁତ ଅଛି। ମାସ ପୂର୍ବ, ମାସେନ ପୂର୍ବ, ମାସ ଶବ୍ଦ କାରଣ ତମେ ମାସେନ କରିଦବ, ଠିକ ହେଇଯିବ। ଏହାପରେ ଆଉ ଗୋଟିଏ ସୂତ୍ର ତୃତୀୟ ତତ୍ପୁରୁଷର ଆମେ ନବା, ଯୋଉଟା ତ ପ୍ରତ୍ୟାନ୍ତ ଶବ୍ଦ ଯଦି ଲାଗିକି ରହିଥିବ। ତ ପ୍ରତ୍ୟାନ୍ତ ଶବ୍ଦ, ତ ପ୍ରତ୍ୟୟର ଶେଷରେ ତ ଉଚ୍ଚାରଣ ପ୍ରାୟତଃ ହୁଏ, ଆଉ କେତେକ ଶବ୍ଦରେ ଷ୍ଟ ହୁଏ, କେତେକରେ ନ ହୁଏ, ପ୍ରାୟତଃ ତ ଉଚ୍ଚାରଣ ହୁଏ। ଗମ ତ, ଗତ, ପଠତ ପଠିତ, କ୍ରୀଡ଼ିତ କ୍ରୀଡ଼ିତ, ଦୃସୁତ, ଆଉ ଦ୍ରୁତ ନୁହେଁ ଦୃଷ୍ଟ ହେଇଯିବ ଏଠି, ନଷ୍ଟ ନଷ୍ଟ ହେଇଯିବ। ଠିକ ଅଛି। ମଦ ଦତ୍ତଂ, ମଦ ଦତ୍ତମ ମାନେ ମଦତ୍ତ ମାନେ ମୋ ଦ୍ୱାରା ଯୋଉଟା ଦିଆଯାଇଛି। ତେଣୁ ମୋ ଦ୍ୱାରା ମାନେ ଅସ୍ମଦ ଶବ୍ଦକୁ ଆମକୁ ମନେ ରଖିବାକୁ ପଡିବ। ଅସ୍ମଦ ଶବ୍ଦ, ଅସ୍ମଦ ଶବ୍ଦର ତୃତୀୟ ବ୍ୟକ୍ତି ତମେ ଲେଖିବ। ଆଉ ମଦ ଦତ୍ତମ ଦେଇଛି, ଯଦି ମଦେନ ଦତ୍ତମ ଲେଖିବ ତାହେଲେ ବିଗ୍ରହ ବାକ୍ୟ ଭୁଲ ହବ। ତେଣୁ ମଦତ୍ତମ ମାନେ ମୋ ଦ୍ୱାରା ଯୋଉଟା ଦିଆହେଇଛି। ତ ପ୍ରତ୍ୟାନ୍ତ ଶବ୍ଦଟା ପ୍ରାୟତଃ ଅତୀତ ଅର୍ଥରେ ବ୍ୟବହାର ହେଇଥାଏ। ତେଣୁ ମଦତ୍ତଂ, ତେଣୁ ଅସ୍ମଦ ଶବ୍ଦର ମଦ ଯେହେତୁ ମୟା ଦତ୍ତଂ ମଦତ୍ତଂ, ସେମିତି ତ୍ୱଦତ୍ତଂ ହେଇପାରିବ। ତେଣୁ ତ୍ୱଦତ୍ତଂ ହେଇଗଲେ ତ୍ୱୟା ଦତ୍ତଂ, ତୃତୀୟ ବିଭକ୍ତି ହିଁ ଲାଗିବ, ସେଥିରେ ଆଉ କିଛି ଲାଗିବାର ନାହିଁ। ସେମିତି ଆଉ ଗୋଟେ ଜଳସିକ୍ତ, ସିକ୍ତ ତ ପ୍ରତ୍ୟୟ ରହିଛି, ତେଣୁ ଜଳ ଶବ୍ଦର ତୃତୀୟ ବ୍ୟକ୍ତି ଲେଖିଦବ, କଣ ହବ ନା ଜଳେ ନ ସିକ୍ତ, ସରିଗଲା ଜଳସିକ୍ତ। ସରାହତ, ସରାହତ, ହତଃ ଇଏ ହନ ଯୁକ୍ତକ ତ ହତଃ, ତ ପ୍ରତ୍ୟାନ୍ତ ପଦ ସହିତ ମୁଁ କହିଛି ପରା ଯେ ତ ପ୍ରତ୍ୟୟ ଯୁକ୍ତ ପଦ ସହିତ ଯେତେବେଳେ ଆମର ସମାସ ହବ ସେତେବେଳେ ଆମେ ତାକୁ ତୃତୀୟା ରୂପରେ ଭାଙ୍ଗିକି କରିବା। ତେଣୁ ସରାହତ ମାନେ ସର ଅକାରଣ ଶବ୍ଦ, ତେଣୁ ସରେଣ ହତଃ। କିଛି ନାହିଁ ସମାସ, ଇଏ ବହୁତ ସହଜ, ତମେ ଖାଲି ଟିକେ ମନେ ରଖିନବ ଯେ କେତେଟା ବିଶେଷ ସ୍ୱତନ୍ତ୍ର ପଦ ଯୋଗରେ ତୃତୀୟା ତତ୍ପୁରୁଷ ହୁଏ, ଯୋଉଟା ତମକୁ ମୁଁ ଆଗରୁ କହିଦେଲି। ପୂର୍ବ, ସଦୃଶ, ସମ ଆଉ ମିଶ୍ର, ଯୁକ୍ତ, ଏଗୁଡ଼ା ସବୁ କହି ଯୁକ୍ତିଯୁକ୍ତ ତାକୁ କୁହାହେଇଛି, ସେଇ ପଦ ଯୋଗରେ ହୁଏ। ଆଉ ଗୋଟେ ତ ପ୍ରତ୍ୟାନ୍ତ ଶବ୍ଦ ଯୋଗରେ ମଧ୍ୟ ତୃତୀୟା ତତ୍ପୁରୁଷ ହୁଏ ବୋଲି ମଦତ୍ତ, ତ୍ୱଦତ୍ତ, ଜଳସିକ୍ତ, ସରାହତ ଏବଂ ହଁ ଆଉ ଗୋଟେ ଦେଖ ନଖ ଛିନ୍ନ, ନଖ ଛିନ୍ନ, ଏଠି ଛିନ୍ନ ଛିନ୍ନ ଛିଦି ଯୁକ୍ତ କକ୍ତ, ତେଣୁ ଏଠି ଛିନ୍ନ ହେଇଛି, ତେଣୁ ନଖେ ନ ଛିନ୍ନ କଣ ହେଇଯିବ? ନଖ ଛିନ୍ନ। ନଖ ନଖେ ନ କରିବ ନାହିଁ, କାହିଁକି ଗୋଟେ ନଖରେ ଆମେ ଛିନି ପାରିବା ନାହିଁ, ଯଦି ଛିନିବା ଦିଟା ହେଇପାରେ ବା ଅଧିକ ନଖ ହେଇପାରେ, ତେଣୁ ସିଧା ଲେଖିଦବ ନଖେଇ ଛିନ୍ନ, ନଖ ଛିନ୍ନ, କାରଣ ଗୋଟେ ନଖରେ ଛିନିବା ସହଜ ନୁହଁ, ତେଣୁ ନଖେଇ ଛିନ୍ନ ଲେଖିବ। ନଖେଇ ହେଉଛି ନଖ ଶବ୍ଦର ତୃତୀୟା ବ୍ୟକ୍ତି ବହୁବଚନ। ତେଣୁ ଏଇଭଳି ଭାବରେ ତମର ତୃତୀୟା ତତ୍ପୁରୁଷ ଅଛି, ଆଉ ଚତୁର୍ଥୀ ତତ୍ପୁରୁଷ, ଆଉ ତତ୍ପୁରୁଷରେ କିଛି କଷ୍ଟ ନାହିଁ। ସେମିତି ଚତୁର୍ଥୀ ପାଇଁ କେତୋଟି ସୂତ୍ର ଅଛି ତମକୁ ମନେ ରଖିବାକୁ ପଡ଼ିବ, ପଞ୍ଚମୀ ପାଇଁ କେତୋଟି ସୂତ୍ର ରହିଛି ତମକୁ ମନେ ରଖିବାକୁ ପଡ଼ିବ। ଆଉ ଆସନ୍ତା ଶ୍ରେଣୀରେ ଆମେ ଚତୁର୍ଥୀ ତତ୍ପୁରୁଷ ବିଷୟରେ ଆଲୋଚନା କରିବା। ଏବେ ତମ ପାଇଁ ପ୍ରଶ୍ନ କେତେଟା ଦିଆଯାଉଛି, ତମେ ତାକୁ ଟିକେ ଲେଖିନିଅ ଏବଂ ତାର ଉତ୍ତର କରିକିରି। ଅବ୍ୟୟୀଭାବ ସମାସ କିମ୍?
ତତ୍ପୁରୁଷ ବିଗ୍ରହ ବାକ୍ୟାନି ଲିଖ। ନିର୍ମକ୍ଷିକଂ ସହରି ଅଧିହରି ଅନୁଗୃହଂ ଦୁର୍ଭିକ୍ଷଂ ଗ୍ରାମଗତଃ। ବିଳାଶ୍ରିତଃ ବର୍ଷଭୋଗ୍ୟଃ। ଏକ ପଦେନ ଏକ ପଦେନ ପ୍ରକାଶୟତ। ଗୁରୋଃ ପଶ୍ଚାତ୍। ଜଳ ପିପାସୁ ଜଳಂ ପିପାସୁ। କୃଶ ପରିମିତಂ କୃଶಂ ପରିମିତಂ। ଅନ୍ୱକ୍ଷ୍ୟଂ ଅକ୍ଷ୍ଣୋଃ ପଶ୍ଚାତ୍। ଉପକୂଳଂ ଆମରଣଂ। ଯୁକ୍ତିଯୁକ୍ତଂ। ଓହୋ, ଲେଖେଇ ଦେବାକୁ ପଡ଼ିବ, ଭୁଲ ହେଇଗଲା। ଯୁକ୍ତ୍ୟାଃ ଯୁକ୍ତଂ ଯୁକ୍ତ୍ୟା ଯୁକ୍ତଂ। କୂଳସ୍ୟ ସମୀପಂ। ଆଉ ଥରେ ପ୍ରଶ୍ନ ଗୁଡ଼ିକୁ ମୁଁ ତମକୁ ଟିକେ କହିଦେଉଛି।
ଅବ୍ୟୟୀଭାବ ସମାସ କି, ଏହାର ସଂଜ୍ଞା ଦେବ। ତତ୍ପୁରୁଷ ସମାସ କ'ଣ? ବିଗ୍ରହ ବାକ୍ୟାନି ଲିଖ, ବିଗ୍ରହ ବାକ୍ୟ ଲେଖିବ। ନିର୍ମକ୍ଷିକಂ ସହରି ଅଧିହରି ଅନୁଗୃହಂ ଦୁର୍ଭିକ୍ଷಂ ଗ୍ରାମଗତଃ ବିଳାଶ୍ରିତଃ ବର୍ଷଭୋଗ୍ୟଃ। ଏକ ପଦେନ ପ୍ରକାଶୟ, ଅର୍ଥାତ୍ ବିଗ୍ରହ ବାକ୍ୟ ଲେଖା ହେଇଛି, ତାକୁ ସମାସ କରିବ। ଗୁରୋଃ ପଶ୍ଚାତ୍ ଜଳಂ ପିପାସୁ କୃଶಂ ପରିମିତಂ ଅକ୍ଷ୍ଣୋଃ ପଶ୍ଚାତ୍ ଯୁକ୍ତ୍ୟା ଯୁକ୍ତಂ କୁଳସ୍ୟ ସମୀପಂ। ଏଇତକ ପ୍ରଶ୍ନ, ତମେ ତାର ଉତ୍ତର ସବୁ ଦେଇଦେବ। ଧନ୍ୟବାଦ। ଆଜି ପାଇଁ ଏତିକି ଥାଉ। ଆସନ୍ତା ଶ୍ରେଣୀରେ ଆମେ ଚତୁର୍ଥୀ ଠାରୁ ସପ୍ତମୀ ପର୍ଯ୍ୟନ୍ତ ତତ୍ପୁରୁଷ ସମାସ, କର୍ମଧାରୟ ସମାସ ଆଉ ନୟ ତତ୍ପୁରୁଷ, ଉପପଦ ତତ୍ପୁରୁଷ ଏସବୁ ତକ ସାରିଲା ପରେ ତାପରେ ଯିବା କର୍ମଧାରୟ ସମାସକୁ ଯିବା। ଆଉ ଗୋଟେ କ୍ଲାସରେ ଆମର ଏଇତକ ତତ୍ପୁରୁଷ ସରିଯିବ। ଧନ୍ୟବାଦ।